ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି 15 ଅଗଷ୍ଟ ଗହ୍ମା ବା ରାକ୍ଷୀ ପୂର୍ଣ୍ଣିମା। ଯଦି ଏହି ପୂର୍ଣ୍ଣିମା ତିଥିରେ ଏହିସବୁ କାର୍ଯ୍ୟ କରୁଛନ୍ତି, ବଦଳିଯିବ ଆପଣଙ୍କ ଭାଗ୍ୟ। ଗହ୍ମା ପୂର୍ଣ୍ଣିମା ଦିନ ଚନ୍ଦ୍ର ପୂର୍ଣ୍ଣ ଆକାରରେ ଦେଖାଯିବ। ଚନ୍ଦ୍ର ମନୁଷ୍ୟର ମନ, ମସ୍ତିଷ୍କ, ଚିନ୍ତାଧାରାକୁ ପ୍ରଭାବିତ କରେ। ତେଣୁ ଏହି ଦିନରେ ଭଲ କାମ କରିବା ଉଚିତ। ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ଅଛି, ତାହେଲେ ଏହି ଗହ୍ମା ପୂର୍ଣ୍ଣିମାରେ ଏମିତି କିଛି କାମ କରନ୍ତୁ ଯାହାଦ୍ୱାରା ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଯଦି ଆପଣ ଧନ ସଞ୍ଚୟ କରିବାର ଉପାୟ ଚାହୁଁଛନ୍ତି, ତେବେ ମହାଲକ୍ଷ୍ମୀଙ୍କର କୃପା ସବୁ ପୂର୍ଣ୍ଣିମା ଦିନ ସୂର୍ଯ୍ୟ ଉଦୟ ହେଲା ପରେ ହୁଏ। ଏହି ଦିନ ମହାଲକ୍ଷ୍ମୀଙ୍କୁ ମିଠାର ଭୋଗ ଲଗାନ୍ତୁ। ଏହା ସହିତ କ୍ଷୀରି ତିଆରି କରି ମହାଲକ୍ଷ୍ମୀଙ୍କୁ ଭୋଗ ଦିଅନ୍ତୁ। ଏହି ପ୍ରସାଦକୁ ଛୋଟ ଛୋଟ କୁନି କୁନି ପିଲାଙ୍କୁ ଦାନ କରନ୍ତୁ। ଏତଦ୍ୱାରା ଘରରେ ଧନ ସଞ୍ଚୟ ହୋଇଥାଏ। ଯଦି ଆପଣଙ୍କର ଆର୍ଥିକ ସମସ୍ୟା ଲାଗି ରହିଛି, ତେବେ ଏହି ରାକ୍ଷୀ ପୂର୍ଣ୍ଣିମାରେ ଆପଣ ପଇସା କାରବାରରେ ସମସ୍ୟା ଥିଲେ, ଆପଣଙ୍କର କରଜ ବୃଦ୍ଧି ପାଉଥିଲେ, ତାହେଲେ ଆପଣ ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର, ବେଲପତ୍ର, ଫୁଲ, ଫଳ ଅର୍ପଣ କରନ୍ତୁ। କେଶର ଓ ଧଳା ଚନ୍ଦନରେ ଶିବଙ୍କୁ ଭୋଗ ଲଗାନ୍ତୁ। ଆପଣଙ୍କ ସମସ୍ତ କରଜରୁ ଆପଣଙ୍କୁ ମୁକ୍ତି ମିଳିବ, ଆର୍ଥିକ ପ୍ରଗତି ହେବ। ମନେ ରଖନ୍ତୁ, ରାକ୍ଷୀ ପୂର୍ଣ୍ଣିମା ଦିନ ନିଜ ଘର ଆଗରେ ଓଁ ଲେଖନ୍ତୁ। ଏହାଦ୍ୱାରା ଘରର ଆର୍ଥିକ ସମସ୍ୟା ଦୂର ହୁଏ। ଯଦି ଆପଣ ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ଆମିଷ ଖାଉଛନ୍ତି, ତେବେ ଏହା ଅତ୍ୟନ୍ତ ଖରାପ। ଏକଥା ବି ମନେ ରଖନ୍ତୁ, ରାକ୍ଷୀ ପୂର୍ଣ୍ଣିମା ରାତ୍ରି କ୍ରୀଡ଼ା କରନ୍ତୁ ନାହିଁ। ଏହା କଲେ ପିତୃଦୋଷ ଲାଗି ରହିଥାଏ। ତ ଜାଣିଲେ ତ, ଯଦି ଆପଣ ରାକ୍ଷୀ ବା ଗହ୍ମା ପୂର୍ଣ୍ଣିମାରେ ଏହିସବୁ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଭାଗ୍ୟ ବଦଳିଯିବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।